आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ। ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଦଧୂଳି ନେତୃତ୍ୱଗତ ମଣ୍ଡଳୀ, କର୍ମୀ ଭାଇ, ଗୁରୁ ଭାଇ, ମା ମାନେ, ପିଲାମାନେ ତଥା ପରିବେଶର ସମସ୍ତଙ୍କୁ ଜୟ। ନାମ ସଂକୀର୍ତ୍ତନ ସତ୍ସଙ୍ଗ ଆମର ଶ୍ରଦ୍ଧେୟ ଦିଲୀପ ଭାଇଙ୍କର ପୁଅ ଦେବବ୍ରତର ଜନ୍ମଦିନ। ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଠାକୁରଙ୍କୁ ଭଲ ପାଇ ଜୀବନକୁ ତପସ୍ୟାକୁ ସୁଦୃଢ଼ କରୁ ଏବଂ ତାର ତପସ୍ୟା ଉପରେ ଛିଡ଼ା ହେଇ ବ୍ୟକ୍ତିତ୍ୱକୁ ସବଳ କରି ଈଶ୍ୱରଙ୍କୁ ସାଥେ ସାଥେ ନେଇକି ଜୀବନରେ ବ୍ୟାପ୍ତ ହେଇ ଚାଲୁ ଏବଂ ଈଶ୍ୱରଙ୍କୁ ଉପଭୋଗ କରି ଚାଲୁ। ଇଷ୍ଟ ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଦିଟା ପ୍ରଶ୍ନ କରାଯାଇଛି ଯେ ଆଜ୍ଞା, ବ୍ୟକ୍ତିତ୍ୱ କଣ ଆଉ ନିଜତ୍ୱ କଣ? ତ ସେ ବ୍ୟାଖ୍ୟାରେ ଏହା ବ୍ୟାଖ୍ୟା ଶ୍ରୀ ଶ୍ରୀ ବଡ଼ଦା କରିଛନ୍ତି, ଯାହା ଦେଇକି ପ୍ରଥମେ ନନ୍ଦିଦାସ ବ୍ୟାଖ୍ୟା କରିଛନ୍ତି ଏବଂ ଶ୍ରୀ ଶ୍ରୀ ବଡ଼ଦା ତା ଉପରେ ସହମତି ଜଣାଇଛନ୍ତି ଯେ ମଣିଷ ଯାହା ଦେଇ ବ୍ୟକ୍ତ କରେ ନିଜକୁ, ସେଇଟା ହେଲା ତାର ବ୍ୟକ୍ତିତ୍ୱ, ଏବଂ ଯାହାର ଅନୁଭୂତି ଉପରେ ନିଜକୁ ପରିପ୍ରକାଶ କରେ ସେଇଟା ହେଲା ତାର ନିଜତ୍ୱ। ଯଦି ନିଜତ୍ୱ ନଥାଏ ବା ନିଜର ବ୍ୟକ୍ତିଗତ ଅନୁଭୂତି ନଥାଏ, ତାହେଲେ ଲୋକର ବ୍ୟକ୍ତିତ୍ୱଟା ଏପଟ ସେପଟ ହେଇଯାଏ। ଏବଂ ସେ ସମୟରେ ସେ ତାର ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି, ବେଳେ ବେଳେ ଆମର ଏଇ ପ୍ରକାର ହୁଏ ଯେ ଆମେ କୌଣସି ଲୋକ ସହିତ ବ୍ୟକ୍ତିଗତ ଭାବରେ ପରିଚିତ ନୁହଁ, ତା ବିଷୟରେ ଜାଣିଲୁ, ଆଠୁ ତାଠୁ ଶୁଣିଲୁ, ତାକୁ ନେଇ ମନରେ ଖରାପ ଚିନ୍ତା ଆସିଲା, ତାହେଲେ ବୁଝିବାକୁ ହେବ ବ୍ୟକ୍ତିତ୍ୱ ଦୁର୍ବଳ। କାହିଁକି ଦୁର୍ବଳ? କାହିଁକି ନା ନିଜତ୍ୱଟା ଦୁର୍ବଳ। କିନ୍ତୁ ଯେତେବେଳେ ସେହି ବ୍ୟକ୍ତିତ୍ୱଟା ସେହି ନିଜତ୍ୱ ବା ଅନୁଭବ ଉପରେ ଛିଡା ହୁଏ, ସେତେବେଳେ ନିଜର ଗୋଟେ ଚିନ୍ତାଧାରା ଆସେ, ନିଜର ଅନୁଭୂତିକୁ ନେଇ ଗୋଟେ ପରସେପସନ କ୍ରିଏଟ ହୁଏ, ଆଉ ସେ ପରସେପସନଟା ଯାହାର ଯେତେ ଷ୍ଟ୍ରଙ୍ଗ, ତାର ବ୍ୟକ୍ତିତ୍ୱଟା ସେତେ ସବଳ। ତ ଠାକୁର ଆମକୁ ଯୋଉ ଧର୍ମ ପାଳନର କଥା, ଯୋଉ ଧାର୍ମିକ ଜୀବନର କଥାର ସୁଯୋଗ ଆମକୁ ଦେଇଛନ୍ତି, ଯଦି ଆମେ ସେଇଟାକୁ ଭଲ ଭାବରେ ଦେଖୁ, ବହି ପଢିବା, ବହି ମନେ ରଖିବା, ବହିର କଥା କହିବାଟା ଧାର୍ମିକତା ନୁହଁ। ସେଇଥିଲାଗି ଯେତେବେଳେ ଆମ ପରିକା ସାଧାରଣ ଆତ୍ମା ମାନେ ଅନେକ ଅନେକ ଜନ୍ମ ଧରିକି ଠାକୁରଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା ଜଣେଇଛେ ତାଙ୍କୁ ପାଇବା ଲାଗି ବା ତାଙ୍କୁ ଉପଲବ୍ଧି କରିବା ଲାଗି ବା ତାଙ୍କୁ ଉପଭୋଗ କରିବା ଲାଗି, ଯୋଉ କଥା ଶ୍ରୀ ଶ୍ରୀ ଠାକୁର ପୁଣ୍ୟପୋଥିରେ କହିଛନ୍ତି ଯେ ତୁମର ପିତୃପୁରୁଷ ଆଉ ଦେବତା ମାନେ ଯୋଉ ଅମୃତ ଅମୃତ ବୋଲି ଚିତ୍କାର କରୁଥିଲେ, ସେ ଅମୃତଟା ଆଜି ମୁଁ ତୁମମାନଙ୍କୁ ଦଉଛି। ଅର୍ଥାତ୍ ଯଦି ଆମର ଅଭ୍ୟାସଟା ଠିକ ନ ହୁଏ, ତାହେଲେ ଆମେ ଧାର୍ମିକ ଆନୁଷ୍ଠାନିକ ଭାବରେ ଯେତେ ବସିଲେ ମଧ୍ୟ ଆମେ ବ୍ୟକ୍ତିଗତ ଜୀବନରେ ଧାର୍ମିକ ହେଇପାରିବା ନାହିଁ। ଦ୍ୱିତୀୟ କଥା, ଏଇ ଧାର୍ମିକ ଆଚରଣ କରିବାକୁ ହେଲେ ଆମକୁ ଅନେକ ଜିନିଷ ଜାଣିବାକୁ ପଡିବ। ତା ସହିତ ଏଇ ଧର୍ମକୁ ଆଚରଣରେ ପାଳନ କରୁଥିବା ଗୋଟେ ବ୍ୟକ୍ତିତ୍ୱର ସଂସର୍ଗ ଦରକାର ବା ସେ ବ୍ୟକ୍ତିତ୍ୱର ସହିତ ଆମର ଗୋଟେ ଇଣ୍ଟରାକ୍ସନ ଦରକାର। ଆଦର୍ଶ ବିନାୟକରେ ଶ୍ରୀ ଶ୍ରୀ ଠାକୁର 144 ନମ୍ବର ବାଣୀରେ ଗୋଟେ ବାଣୀ ଦେଇଛନ୍ତି। ସେ ବାଣୀର ଅର୍ଥ ଏହା ଯେ ଯିଏ ଈଶ୍ୱରଙ୍କ ସହିତ ଯୁକ୍ତ ହେଇଛନ୍ତି, ବ୍ରହ୍ମ ଦର୍ଶନ କରିଛନ୍ତି ବା ଯିଏ ସେ ପଥିରେ ପଥିକ ହେଇ ସେ ରାଜ୍ୟର ସହିତ କିଛିଟା ଯୁକ୍ତ ହୋଇଛନ୍ତି, କେବଳ ଆମେ ଧର୍ମର ରାସ୍ତାରେ ଚାଲିଲେ ସେଇମାନଙ୍କର ହିଁ ଉପଦେଶ ଗ୍ରହଣୀୟ। ତାକୁ ବାଦ ଦେଇକି ଆଉ କାହାର କୌଣସି ଦଲିଲକୁ ଗ୍ରହଣ କରାଯାଇ ପାରିବ ନାହିଁ। ଯୋଉ କାରଣରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ ଈଶ୍ୱର ଆଚାର୍ଯ୍ୟର ଧାରା ଭିତରେ ଦେଇକି ଆମକୁ ଗୋଟେ ଅନୁଭୂତି ସମ୍ପନ୍ନ ବ୍ୟବସ୍ଥା ଦେଇଛନ୍ତି ଯେ ଆମ ପରିକା ସାଧାରଣ ମଣିଷ ଯଦି ଜୀବନରେ ରିସର୍ଚ୍ଚ ନ କରୁ, ଅନ୍ତରର ବ୍ୟାକୁଳତା ସହିତ ମନରେ ପ୍ରଶ୍ନ ନ ଆସେ, ତାହେଲେ ଉତ୍ତର ମିଳିବନି। ଏଇ 2-3 ଦିନ ତଳେ ଜଣେ ଗୁରୁ ଭାଇ ମତେ ଫୋନ କରିଲେ, ତାଙ୍କ ମନରେ ଅନେକ ପ୍ରଶ୍ନ, ଯୋଉ ପ୍ରଶ୍ନ ବିଷୟରେ ଆମେ 10 ବର୍ଷ ଆଗରୁ ବି କଥା ହେଇଛୁ, କିନ୍ତୁ ସେ ସମୟରେ ସେ ସେଇ କଥା ଗୁଡା ବୁଝିପାରନ୍ତିନି, ଯେହେତୁ ଡିସ୍କସନ ବି ହୁଏନି, ଅଳ୍ପ ଅଳ୍ପ କଥା ରହିଯାଏ। ଏବଂ ଏବେ ଯୋଉ ନୂଆ ଡିସ୍କସନ ହେଲା, ସେ ତାଙ୍କର ସେ ପ୍ରଶ୍ନ ଗୁଡା ପଚାରି ଚାଲିଲେ ଏବଂ ତାର ଉତ୍ତର ପାଇଲେ। ତା ଭିତରେ ଦେଇ ସେ ଏଇ ନିର୍ଦ୍ଦେଶଟା ପାଇଲେ ଯେ ପ୍ରକୃତରେ ଏ ପୃଥିବୀରେ ସବୁ ଜିନିଷ ରହିଛି, ସବୁ ଯେ ଖରାପ ସେଇଟା ନୁହଁ, ବା ଆମେ କଳି ଯୁଗରେ ବଞ୍ଚୁଛେ ବୋଲି ଯେ ସବୁ ଏଠି ଭୁଲ ହଉଛି ସେମିତି ବି ନାହିଁ। ଜଗତର ଚରମ ସାଧକ ମାନେ ବି ଏଇ ସମୟରେ ବଞ୍ଚୁଛନ୍ତି। କଥା ହେଲା, ମୋ ପ୍ରାଣର ଆକାଂକ୍ଷା ଯାହା, ମୋର ଅନ୍ତରର ପ୍ରାର୍ଥନା ଯାହା, ମତେ ସେଇଟା ହିଁ ମିଳୁଛି। ଯୋଉ ସତ୍ୟାନୁସରଣ ମୁଁ ଯେତେବେଳେ ନୂଆ ଦୀକ୍ଷା ନେଇଥିଲି ପଢୁଥିଲି, ବା ନୂଆ ନୂଆ ଆଠୁ ତାଠୁ ପ୍ରେରଣା ପାଇକି ପଢୁଥିଲି, ଯାହା ସତ୍ୟାନୁସରଣ ମାନେ ବୁଝୁଥିଲି, ଆଜି ଏତେ ଦିନ ଅଭ୍ୟାସ କରିବା ଭିତରେ ଦେଇ ତାର ମାନେ ସେ ବୁଝୁନି। ଆଉ ପୁଣି ଯେତେବେଳେ ମୁଁ ସ୍ୱାଧ୍ୟାୟ ଭିତରେ ଦେଇକି ନିଜକୁ ଆହୁରି କାରଣମୁଖୀ କରି, ଈଶ୍ୱରମୁଖୀ କରି, ପ୍ରାଣର ଗୋଟେ କ୍ଷୁଧା ନେଇକି ସେଇ ସତ୍ୟାନୁସରଣ କରୁଛି, ତାର ଅର୍ଥ ଆଉ ତାର ପରିଭାଷା ମତେ ଆହୁରି ଅଲଗା ଲାଗୁଛି। ଆଉ ଯେତେବେଳେ ସେଇ ଅନ୍ତର୍ଦୃଷ୍ଟି ବା ସେଇ ମୂଳ ପ୍ରତି ଆସକ୍ତି ନେଇ ମୁଁ ଦୁନିଆରେ ଖୋଜୁଛି, ମତେ ଯୋଉଟା ଲାଗୁଥିଲା ଯେ ନାଇଁ ଏଠି ସେଇ ପ୍ରକାର ଅନ୍ତର୍ଦୃଷ୍ଟି ସମ୍ପନ୍ନ ଲୋକଙ୍କର ଅଭାବ ରହିଛି, ସେ ସମୟରେ ଈଶ୍ୱରଙ୍କ ଦୟାରୁ ଦେଖୁଛି ଯେ ନା, ସୃଷ୍ଟିରେ ଅନେକ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଲୋକ ଅଛନ୍ତି, ଯେ ଈଶ୍ୱରଙ୍କର ସାମାନ୍ୟ ଟିକେ ଦୟା ଓ ସ୍ପର୍ଶ ପାଇବା ଲାଗି ଅନେକ ଅନେକ ଅଭ୍ୟାସରେ ଚାଲିଛନ୍ତି ଏବଂ ନିଜ ଭିତରେ ନିଜର ଜୀବନର ଚଳଣି ଭିତରେ ଈଶ୍ୱରଙ୍କୁ ସୁରକ୍ଷିତ ରଖିବା ଲାଗି ଅନେକ ପ୍ରକାର ଗୁରୁତ୍ୱ ଦେଇକି ଜୀବନକୁ ସେ ପ୍ରକାର ପରିଚାଳିତ କରୁଛନ୍ତି। ଏଇ କଥାଟା ଏଇଥିଲାଗି ମନ ଭିତରେ ବାରମ୍ବାର ଆସେ ଯେ ଯେତେବେଳେ ଆମେ ଟିନ୍ ଏଜର ପିଲାଙ୍କ ବିଷୟରେ ସତ୍ସଙ୍ଗର ବିଭିନ୍ନ କାରଣ ଯୋଗୁଁ ଯେତେବେଳେ ନାମ ସଂକୀର୍ତ୍ତନ ସତ୍ସଙ୍ଗ ହୁଏ, ଯେତେ ପ୍ରକାର କାଣ୍ଡ ସବୁ ହଉଛି ମନ। ସେଥିଲାଗି ଦେଖିବେ ଇଷ୍ଟ ପ୍ରସଙ୍ଗରେ ଏଇ ମନ ପାଇଁ ଶ୍ରୀ ଶ୍ରୀ ବଡ଼ଦା ଗୋଟେ ଘଟଣା କହିଛନ୍ତି ଯେ ମନଟାକୁ ତିଆରି କରିବାକୁ ହେଲେ ଆମକୁ ନାମ କରିବାକୁ ପଡିବ। ଯଦି ନାମ ନ କରୁ ତାହେଲେ ମନର ଯାହା ଅବସ୍ଥା ସେଇଟାକୁ ଆମେ ଠିକ ରଖିପାରିବାନି। କାହିଁକି ରଖିପାରିବାନି? ତାର ଗୋଟେ ବ୍ୟାଖ୍ୟା ଦେଇଛନ୍ତି ଯେ ଯେମିତି ସମୁଦ୍ର ଯେତେବେଳେ ଲହଡି ହୁଏ, ସମୁଦ୍ର ଭିତରୁ ସୃଷ୍ଟିକି ସମୁଦ୍ରରେ ଲୟ ହେଇଯାଏ, ସେମିତି ସୃଷ୍ଟିଟା ଈଶ୍ୱରଙ୍କ ଭିତରେ ଲହଡି ସଦୃଶ ସୃଷ୍ଟି ହଉଛି, ଲୟ ହେଇଯାଉଛି। ସେମିତି ଆମର ମନଟା ଗୋଟେ ଢେଉ, ଯୋଉଟା ପୁଣି ଗୋଟେ ଅବସ୍ଥା ଆସିଲେ ପୁଣି ଆମ ଭିତରେ ସେଟା ସମାହିତ ହେଇଯାଉଛି ଚିନ୍ତା ଭିତରେ। ଯଦି ନିୟମିତ ଆମେ ଅଭ୍ୟାସ ନ କରୁ ଧର୍ମକୁ ବା ଯୋଉ ବିଧାନ ଗୁଡା ଠାକୁର ଦେଇଛନ୍ତି, ତାହେଲେ ଆମେ ସେଟା ପଢିଲେ ବି ଶୁଣିଲେ ବି ଅନୁଭବ ଭିତରେ ଆସିବନି। ଦୟାବାଦରେ ଗୋଟେ ଭଲ ଘଟଣା ଅଛି। ସେ ଘଟଣାଟା ଏଇଆ ଯେ ଜଣେ ଲୋକ ରାସ୍ତା ଦେଇ ଯାଉଥିଲେ, ଖୋଜିଲା ଭିତରେ ତାଙ୍କୁ ଗୋଟେ ଜିନ୍ ମିଳିଲା। ସେ ଜିନ୍ କହିଲା ଯେ ଆଜ୍ଞା, ମତେ ଆପଣ ଯାହା ଆଦେଶ ଦେବେ ମୁଁ ସବୁ ପୂର୍ଣ୍ଣ କରିବି, ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବି, ଆପଣ ମୋର ମାଲିକ, ମୁଁ ଆପଣଙ୍କର ଦାସ, କିନ୍ତୁ ଗୋଟେ କଣ୍ଡିସନ, ଆପଣ ଯାହା କହିବେ ସବୁ କରିବି, କିନ୍ତୁ ମତେ ଫାଙ୍କା ରଖିବେନି। ଯଦି ଫାଙ୍କା ରଖିବେ ତାହେଲେ ମୁଁ ଆପଣଙ୍କୁ ଖାଇଦେବି। ଅର୍ଥାତ୍ ସେ ଜିନ୍ଟା ହଉଛି ମୋର ମନ, ଯାହାକୁ ନେଇ ଏ ବ୍ରହ୍ମାଣ୍ଡର ଯାହା କିଛି ଐଶ୍ୱର୍ଯ୍ୟକୁ ମୁଁ ଉପଭୋଗ କରୁଛି, ସଞ୍ଚିତ କରୁଛି, ଯାହା କିଛି କରୁଛି ଏ ମନକୁ ନେଇକି କରୁଛି। କିନ୍ତୁ ମନର ପ୍ରକୃତି ହେଲା ତାକୁ 24 ଘଣ୍ଟା କାମ ଦରକାର। ଯଦି ମୁଁ ତାକୁ କାମ ନଦେଲି ତାହେଲେ ସେ ମୋ ଭିତରେ ଡିପ୍ରେସନ କ୍ରିଏଟ କରାଇବ, ମୋ ଭିତରେ ନେଗେଟିଭ ଥଟ୍ କ୍ରିଏଟ କରାଇବ, ମତେ ମୋ ଭିତରେ ଭ୍ରମାତ୍ମକ କରିକି ରଖିବ। ତ ପୁଣି ସେ ଘଟଣାକୁ ଫେରୁଛି, ଯେତେବେଳେ ସେ ଲୋକ ସେ ଜିନ୍ ଦ୍ୱାରା ଏତେ ଭାବରେ ଅସ୍ତବ୍ୟସ୍ତ ହେଲେ, ଯାହା ଯାହା କାମ ଥିଲା ସବୁ ସରିଗଲା, ଆଉ କିଛି କାମ ନାହିଁ ଦବା ପାଇଁ। ସେ ଜାଣିଛନ୍ତି ଯେ କାମ ନଦେଲେ ଜିନ୍ ତାକୁ ଖାଇଦବ, କଣ କରିବେ? ସେଇ ସମୟରେ ତାଙ୍କ ଗାଁରେ ଜଣେ ବୟସ୍କ ଲୋକ ଥିଲେ, ଜଣେ ଜ୍ଞାନୀ ଲୋକ। ସେ ଯାଇକି ତାଙ୍କ ପାଖରେ ସାହାଯ୍ୟ ଲୋଡ଼ିଲେ ଆଉ ତାଙ୍କୁ ପୁରା ଘଟଣାଟା କହିଲେ। ସେଠୁ ହସିକି ସେ ବୟସ୍କ ଲୋକ କହିଲେ କି ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ? କହିଲେ ଗୋଟେ କାମ କରନ୍ତୁ, ଗୋଟେ ଖମ୍ବ ଘର ଆଗରେ ପୋତି ଦିଅନ୍ତୁ, ସେ ଜିନ୍କୁ କହିବେ ଯେ ତୁ ଉପରକୁ ଚଢିବୁ ତଳକୁ ଓହ୍ଲେଇବୁ, ଉପରକୁ ଚଢିବୁ ତଳକୁ ଓହ୍ଲେଇବୁ, ଯେ ପର୍ଯ୍ୟନ୍ତ ମୁଁ କାମ ନ ଦେଇଛି, ଏଇଟା ହିଁ ତୋର କାମ। ସେଠୁ ସେ ହସିକି କହିଲେ ଏତେ ସହଜ ଜିନିଷ। ସେ ଜିନ୍ଟା ସେଇଥିରେ ବ୍ୟସ୍ତ ହେଇଗଲା। ଅର୍ଥାତ୍ ଠାକୁର ଆମକୁ ନାମ ଦେଲେ। ଯଦି ଏଇ ଯୋଉ ଜିନ୍ଟା ଆମର ଫାଙ୍କା ରହିକି ଆମକୁ ନେଗେଟିଭ କରୁଛି, ପରନିନ୍ଦା ପରଚର୍ଚ୍ଚାରେ ଭର୍ତ୍ତି କରୁଛି, ନିଜ ବିରୁଦ୍ଧରେ ବିକୃତ ଚିନ୍ତା ସୃଷ୍ଟି କରୁଛି, ନାନା ପ୍ରକାର ବିକାର ମନରେ ସୃଷ୍ଟି କରୁଛି, ଏବଂ ଧୀରେ ଧୀରେ ମନଟାର ଶକ୍ତି ଯେତେବେଳେ, ମନଟା ଯେତେବେଳେ ଆତ୍ମିକ ଶକ୍ତିକୁ ଟାଣି ନଉଛି, ସେତେବେଳେ ଶରୀର ଦୁର୍ବଳ ହୋଇ ରୋଗଗ୍ରସ୍ତ ହଉଛି। ଠାକୁର ବାଣୀ ଦେଲେ ଯେ ମନଟି ଯେତେବେଳେ ଦୁଷ୍ଟ ହୁଏ, ରୋଗ ସେତେବେଳେ ପ୍ରଶ୍ରୟ ପାଏ। ତାର ଏଡ଼େଇବାର ରାସ୍ତା କଣ ଦେଲେ? ଏଇଠି ଆମକୁ ଅଭ୍ୟାସ କରିବାକୁ ଦେଇଛନ୍ତି। ଇଷ୍ଟ ପ୍ରସଙ୍ଗ ଚାଲିଛି, ଶ୍ରୀ ଶ୍ରୀ ବଡ଼ଦା ବସିଛନ୍ତି, ଛୋଟ ଛୋଟ ପିଲାମାନେ ବସିଛନ୍ତି। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ଏଇଟା ତୁମମାନଙ୍କର ସାଧନା କରିବାର ସମୟ, ସାଧନା କରିବାର ବୟସ। ଅର୍ଥାତ୍ ଯଦି ଆମ ଘରେ ପିଲାମାନେ ଅଛନ୍ତି, ଯଥେଷ୍ଟ ବୁଦ୍ଧିମାନ ହେଇଗଲେଣି, ଠିକ ବୟସରେ ଦୀକ୍ଷା ନେଇଗଲେଣି, ମନ୍ତ୍ର ପାଇଗଲେଣି, ଯୋଉ ବୟସରେ ସେମାନଙ୍କୁ ଆମେ ପ୍ରିପେୟାର କରିବା କଥା, ଯଦି ଆମେ ସେତିକି ତାଙ୍କୁ ଉଦ୍ବୁଦ୍ଧ ନ କରୁ ଆଉ ଆମେ ଠାକୁରଙ୍କର କଥା ଗୁଡାକୁ ଯଥେଷ୍ଟ ଭାବରେ ଜାଣିକି ନିଜେ କନଭିନ୍ସ ନ ହଉ, ତାହେଲେ ଯୋଉ ବିଷୟ ବୟସରେ ସେମାନେ ଯେତିକି ପ୍ରିପେୟାର ହେଇକି ଆମଠୁ ବେଟର ହବା କଥା, ସେମାନେ ହେଇପାରିବେ। ଆଉ ଯଦି ଆମେ ସେଇ ପ୍ରକାର ପରିବେଶ ସୃଷ୍ଟି କରୁ, ତାହେଲେ ସେଇ ପ୍ରଚେଷ୍ଟା ଭିତରେ ଦେଇ ଅନେକଟା କିଛି ପରିବର୍ଦ୍ଧିତ ହବ, ଯୋଉଟା ଆମେ ବି ଉପଭୋଗ କରିବା। ସେଇଥିଲାଗି ଆମେ ଯେତେ ଯେତେ ଠାକୁରଙ୍କର କଥା ପଢୁଛେ, ଜାଣୁଛେ ଯେ ଆମେ କିଛି ଜାଣିନେ, ବହୁତ କିଛି ଜାଣିବା ବାକି ରହିଛି। ସେଇ ଜାଣିବା ଲାଗି ଯୋଉ ଅଭ୍ୟାସ ଦରକାର, ଆମେ ସେଇ ଅଭ୍ୟାସରେ ବ୍ୟକ୍ତିଗତ ଭାବରେ ସେଥିରେ ସଚେତନ ହେଇପାରୁ। ଯେହେତୁ ଆମେ ସଚେତନ ନୁହଁ, ଆମେ ଜାଣିଥିଲେ ଯେ ଆମ କ୍ଷମତା ଭିତରେ ଜିନିଷଟା ରହିଛି, ଆମେ ସେଟା ପାଇପାରୁ। ସମୟକ୍ରମେ ଯେତେବେଳେ ହରେଇ ବସୁଛେ, ସେତେବେଳେ ମନରେ ଦୁଃଖ ଆସୁଛି, ଅଫସୋସ ଆସୁଛି, ଆମେ ଠାକୁରଙ୍କ ଉପରେ ଚିଡ଼ଚିଡ଼ ହଉଛେ, ଆମ ଭିତରେ ଅବିଶ୍ୱାସ ଆସୁଛି, ଠାକୁରଙ୍କ ପ୍ରତି ଭଲ ପାଇବା କମି ଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କର କଥା ଡିସ୍କସନ ଚାଲିଛି ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଭକ୍ତିର ସ୍ୱରୂପ ଉପରେ କଥା ଉଠିଛି ଯେ ଶାସ୍ତ୍ରରେ ଅଛି ଗୋଟେ ମାଙ୍କଡର ଭକ୍ତି, ଗୋଟେ ବିଲେଇର ଭକ୍ତି, ବିଲେଇ ଛୁଆର ଭକ୍ତି, ଗୋଟେ ମାଙ୍କଡ ଛୁଆର ଭକ୍ତି। ମାଙ୍କଡ ଛୁଆର ଭକ୍ତି କଣ? ଆମ ପରିକା ସାଧାରଣ ଯୋଉମାନେ ଆମେ ମୋଟା ବୁଦ୍ଧିରେ ବୁଝୁ, ଯୋଉମାନେ ଗଭୀରତାକୁ ଯାଇନୁ, ଉପରୁ ଉପରୁ ଅର୍ଥ ବୁଝିକି ନିଜକୁ ଶୋଇଲା ପରିକା ଅର୍ଥ କରି ଖୁସିରେ ରହିବାକୁ ଚାହୁଁ, ଯେ ମାଙ୍କଡର ଭକ୍ତି ସେଇଟା। ବେଳେ ବେଳେ ଆମେ ଅନ୍ୟକୁ ମଧ୍ୟ ତାଚ୍ଛଲ୍ୟ କରି କହିବା ଲାଗି ଏଇ ଶାସ୍ତ୍ରର ଶବ୍ଦ ଗୁଡାକୁ ବି ପ୍ରୟୋଗ କରିଦଉ ବେଳେ ବେଳେ, ଜାଣତରେ ହଉ ବା ଅଜାଣତରେ ହଉ। ମାଙ୍କଡର ଭକ୍ତି କଣ ନା, ମାଙ୍କଡ ଛୁଆଟା ସେ ମାଙ୍କଡକୁ ଧରିକି ରଖିଥାଏ। ବିଲେଇର ଭକ୍ତି କଣ ନା, ବିଲେଇ ଛୁଆଟା ଅବଶ, ବିଲେଇ ତା ଛୁଆକୁ କାମୁଡିକି ରଖିଥାଏ। ତ ଅନେକ ତାତ୍ତ୍ୱିକ ଧାର୍ମିକ ଜ୍ଞାନୀ ମାନେ କୁହନ୍ତି ଯେ ମାଙ୍କଡର ଭକ୍ତି ଯିଏ ଦେଖାଏ ସିଏ ଅହଙ୍କାରୀ। ସାଧାରଣତଃ ତଥାକଥିତ ଯୋଉ ଧର୍ମ ଭାବନା ଆମ ସଭ୍ୟତା ଭିତରେ ଦେଇ ଚାଲି ଆସିଛି। ବିଲେଇର ଭକ୍ତି ଯିଏ ରଖୁଛି ସେ ନିଜକୁ ଦୁର୍ବଳ ଅସହାୟ ମନେ କରୁଛି, ଯୋଉଟା ଆମେ ତଥାକଥିତ ବାହାରେ ଭଜନ କୀର୍ତ୍ତନରେ ଶୁଣୁଛେ ଯେ ମୁଁ ପାପୀ ତାପୀ ଦୁର୍ବଳ, ମତେ ଈଶ୍ୱର ରକ୍ଷା କର। ଯୋଉ କଥାକୁ ଶ୍ରୀ ଶ୍ରୀ ଠାକୁର ନିଜ ଜୀବନରେ ଯେ ପ୍ରୟୋଗ ଭିତରେ ଦେଇ ପ୍ରମାଣ କରି ଦେଖେଇଲେ ଯେ ଜଣେ ତାଙ୍କୁ ବୈଷ୍ଣବ ସାଧୁ ଆସି କହିଲେ ଯେ ତୁମେ ଯେ ଏତେ ଶକ୍ତିମାନ ବୋଲି ଈଶ୍ୱରଙ୍କର ସନ୍ତାନ ବୋଲି କହୁଛ, ଏଇଟା କଣ ତୁମର ଅହଙ୍କାର ନୁହେଁ? ବରଂ ଈଶ୍ୱରଙ୍କୁ କହିବା କଥା ମୁଁ ତାପି ପାପି ତାପି ଅଭିମାନୀ, ମୁଁ ଦୁର୍ବଳ, ମତେ ରକ୍ଷା କର। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏଇ ପ୍ରକାର ଯେତେବେଳେ ମୁଁ 15 ଦିନ ଅଭ୍ୟାସ କରିଲି, ଏଇ ଅଭ୍ୟାସ କରିବା ଭିତରେ ଦେଇ ଯୋଉଟା ଆମେ ଦୀକ୍ଷାରେ ଅଟୋ ସଜେସନ କରୁଛେ ବା ସ୍ୱତଃ ଅନୁଜ୍ଞା କରୁଛେ, ଯାହା ଆମେ ବାରମ୍ବାର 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 ଉଚ୍ଚାରଣ କରୁଛେ, ଅଜାଣତରେ ସେଇଟା ହିଁ ଆଚରଣ ଭିତରେ ଦେଇ ଆସୁଛି। ତ ଯେତେବେଳେ ଠାକୁର କହୁଛନ୍ତି ମୁଁ ଯେତେବେଳେ ଏଇଟାକୁ 15 ଦିନ ଅଭ୍ୟାସ କରିଲି, ଦେଖିଲି ମୋ ମୁହଁ କଳା ପଡିଗଲା, ମୋର ଆତ୍ମିକ ସ୍ୱାଭିମାନ ନଷ୍ଟ ହେଇଗଲା, ଇଭିନ୍ ମୁଁ ଏଇ ପ୍ରକାର ଦୁର୍ବଳ ହେଇଗଲି ଯେ ସ୍ତ୍ରୀ ଲୋକର ଆଖିକି ଅନେଇବାକୁ ମତେ ଛୋଟ ମନେ ହେଲା। ସେତେବେଳେ ପ୍ରାଣରେ ଏତେ କଷ୍ଟ ହେଲା ଯେ ମୁଁ ଦୌଡ଼ିକି ଯାଇ ପଦ୍ମା ନଦୀ କୂଳରେ ବଡ ବଡ ପାଟିରେ ଚିତ୍କାର କଲି ଯେ ନା ଈଶ୍ୱର, ହେ ପରମ ପିତା, ମୁଁ ଯେ ତୁମର ସନ୍ତାନ, ମୁଁ ଏତେ ଦୁର୍ବଳ ଅସହାୟ ହେଇପାରେ ନା। ଯୋଉ କାରଣରୁ ଠାକୁର ଆମକୁ ଦୀକ୍ଷା ସମୟରେ ସ୍ୱତଃ ଅନୁଜ୍ଞାର କଥା ଦେଇଛନ୍ତି ଏବଂ ଇଷ୍ଟବୃତ୍ତି କରିଲା ପୂର୍ବରୁ ସ୍ୱତଃ ଅନୁଜ୍ଞାକୁ ନିୟମିତ ପାଠ କରିବା, ଚିନ୍ତାର ସହିତ ମନନର ସହିତ ପାଠ କରିବାର ପ୍ରଣାଳୀ ଆମକୁ ଦେଇଛନ୍ତି, ଯାହାକୁ ଅଭ୍ୟାସ କରିବା ଭିତରେ ଦେଇ ହୁଏତ ଆମ ଭିତରେ ଅନେକଟା ଚିନ୍ତାର ପରିବର୍ତ୍ତନ ଆସିବ। ତ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଏଇ କଥାଟା ନିବେଦନ ହଉଛି, ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ଭକ୍ତିର ବା ଅଭ୍ୟାସର ଗୋଟେ ଅବସ୍ଥାକୁ ଗଲେ ଦିଟା ଯାକ ହିଁ ପରସ୍ପରର ପରିପୂରକ। ବିଲେଇ ଛୁଆର ଭକ୍ତି ଭିତରେ ବି ମାଙ୍କଡର ଭକ୍ତି ରହିଛି ଏବଂ ମାଙ୍କଡ ଛୁଆର ଭକ୍ତି ଭିତରେ ବି ସୂକ୍ଷ୍ମ ରୂପରେ ବିଲେଇର ଭକ୍ତି ରହିଛି। କେମିତି? ଶ୍ରୀ ଶ୍ରୀ ବଡ଼ଦା ତାର ଏକ୍ଜାମ୍ପଲ ଦଉଛନ୍ତି ଯେ ଯେତେବେଳେ ଆମେ ଠାକୁରଙ୍କ କାମରେ ଜୋରସୋର ସେ ଲାଗି ଯାଉଛେ, ଦିନ ରାତି ଅନ୍ଧାର କରି ଆଚାର୍ଯ୍ୟ ଦେବ ଆମକୁ ଆଶୀର୍ବାଦ କରିଲେ, ଠାକୁରଙ୍କର କୁହା ଅଛି ଯେ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୁହୂର୍ତ୍ତ କରା ହିଁ ତପ। ଯେତେବେଳେ ଦେଖୁଛେ କିଛି ଆଶୀର୍ବାଦ ବା ନିର୍ଦ୍ଦେଶ ଆସୁଛି, ଆମ କ୍ଷମତାର ବହୁତ ଉପରେ। କିନ୍ତୁ ଯେତେବେଳେ ଆମେ ସେଇ ଈଶ୍ୱରଙ୍କୁ ପୂର୍ଣ୍ଣ କରିବାର ଆକୁଳତା, ବ୍ୟାକୁଳତା, ଭଲ ପାଇବା ନେଇ ଜୋରସୋର ସେ ଲାଗି ପଡୁଛେ ଏବଂ ପରିପୂର୍ଣ୍ଣ କରି ଚାଲୁଛେ। ନୂଆ ନୂଆ ତ ଲାଗେ ଯେ ମୁଁ ହିଁ ସବୁ କରୁଛି, କିନ୍ତୁ ଯେତେବେଳେ ସେଇ ଗଭୀରତାଟା ବଢିଯାଏ, ଭଲ ପାଇବା ବଢିଯାଏ, ସେତେବେଳେ ଏମିତି କିଛି ଘଟଣା ହୁଏ, ମୁଁ ଅନୁଭବ କରେ ଯେ ନା ନା ଭାଇ, ଅନେକ କିଛି ଘଟଣା ଏଠି ହଉଛି ଯୋଉଟା କି ଠାକୁରଙ୍କ ଦୟାରେ ହିଁ ହଉଛି। ତ ସେତେବେଳେ ଏଇ ଯୋଉ ପ୍ରଚେଷ୍ଟାର ଭିତରେ ଦେଇ ମୁଁ ଭକ୍ତିକୁ ଆରମ୍ଭ କରିଦେଲି, ତାର ନିର୍ଯାସରେ ମୁଁ ଅନୁଭବ କରିଲି ଯେ ଏଠି ପ୍ରତ୍ୟେକଟା ଜିନିଷ ତାଙ୍କ ଦୟା ଓ ଲୀଳାରେ ଚାଲିଛି, ସବୁ କିଛି ପୁରୁଷାକାରର ଭିତରେ ଦେଇ ଚାଲିଛି। ପୁଣି ଯିଏ ନିଜକୁ ଅସହାୟ ଭାବିଛି ବା ବିଲେଇ ଛୁଆର ଭକ୍ତି ନେଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛି, ସବୁ କିଛି ଭିତରେ ତାଙ୍କର ଲୀଳାକୁ ଉପଭୋଗ କରୁଛି। ଯେତେବେଳେ ଏଇ ଜିନିଷକୁ ସେ ଅଭ୍ୟାସ କରି କରି ଗୋଟେ ଅବସ୍ଥାରେ ପହଞ୍ଚୁଛି ଯାହା ଭିତରେ ପ୍ରକୃତରେ ଭଲ ପାଇବା ଆସୁଛି, ସେ ଅସ୍ତବ୍ୟସ୍ତ ହେଇ କୋଉଠି ବସିକି ରହିପାରୁନି ଯେ ମୋ ଭିତରେ ଭଲ। କାହିଁକି ନା ଠାକୁରଙ୍କର କହିବା କଥା ଯେ ଭଲ ପାଇବାର ଟାଣ, କର୍ମେ ଆଣି ସଫଳତା, ଜୀବନରେ ଉତ୍ଥାନ। ଯେତେବେଳେ ପ୍ରକୃତ ଭଲ ପାଇବା ସୃଷ୍ଟି ହୁଏ, ସେତେବେଳେ ଆମେ ବସିକି ରହିପାରୁନା, କିଛି ନା କିଛି ଠାକୁରଙ୍କର କାମ କରିବାକୁ ଇଚ୍ଛା ହୁଏ। ସେ ଯାଜନ କରିବା ହଉ, ଠାକୁରଙ୍କ କାମରେ ନିଯୁକ୍ତ ହବା ହଉ, ଆଶ୍ରମ ଯାଇକି ତାଙ୍କର ଦର୍ଶନ କରିବା ହଉ, ପରିବେଶରେ ଇଷ୍ଟମୁଖର କରିବା ହଉ, ଅନେକ କିଛି କର୍ମ ଭିତରେ ଆମେ ବ୍ୟାପୃତ ହଉ, ଆମକୁ ନିୟନ୍ତ୍ରଣ କରିକି ରଖିପାରୁନା। ଅର୍ଥାତ୍ ଏ ପ୍ରତ୍ୟେକଟା ଜିନିଷ ଭିତରେ ମୂଳ ଜିନିଷଟି ଗୋଟିଏ ଯେ ଆମେ ଠାକୁରଙ୍କ ପ୍ରତି ଆମର ଭଲ ପାଇବା ବଢିବା ଲାଗି ସବୁ କିଛି କର୍ମକାଣ୍ଡ ଦେଇକି ନିଜକୁ ବ୍ୟାପୃତ ରଖୁଛେ। ମୂଳ ଜିନିଷ କଣ? ମୂଳ ଜିନିଷ ହେଲା ଯେ ମୋର ଆତ୍ମିକ ସମ୍ବେଗ, ମୋର ଅନ୍ତରର ଚାହିଦା ଏବଂ ମୋର ଅନ୍ତରର ଭଲ ପାଇବାକୁ କେନ୍ଦ୍ରୀଭୂତ କରି ମୁଁ ଈଶ୍ୱରଙ୍କୁ ନେଇକି ଚାଲିବି। ଯଦି ଚାଲେ ତାହେଲେ ମୋର କଣ ହବ? ଆଉ ଯେ ଭକ୍ତ ତାର ଜୀବନର ରାସ୍ତାରେ ଚାଲେ, ଅନେକ ପ୍ରତିବନ୍ଧକ ଆସେ, ସେଟା ବହୁତ ପ୍ରାକ୍ଟିକାଲି ଆସେ, it's not a theoretical aspect. ଆମେ ଯଦି ନିୟମିତ ଭାବରେ ଠାକୁରଙ୍କର ବହି ନ ପଢୁ, ତର୍ଜମା ନ କରୁ, ଭଲ ଭାବରେ ନ ଜାଣୁ, ତାହେଲେ ପ୍ରତ୍ୟେକଟା ଜିନିଷର ପ୍ରୟୋଜନ ବି ବୁଝିପାରିବୁନି, ତାର ଆପ୍ଲିକେସନ ବି ବୁଝିପାରିବୁନି, ଜୀବନ ରାସ୍ତାରେ ନିରାକରଣ ବି ଆମେ କରିପାରିବୁ ନାହିଁ। ଯଦି ପ୍ରକୃତରେ ଆମେ ଚାହୁଁଛେ ନା ଆମ ଜୀବନରେ କିଛି ଆଧ୍ୟାତ୍ମିକ ଉନ୍ନତି ହଉ, ଆମେ ଧର୍ମ ପାଳନ କରୁ, କାହିଁକିନା ଧର୍ମ ପାଳନଟା ବହିରେ ହୁଏ ନା, ଧର୍ମ ପାଳନଟା ଅଭ୍ୟାସ ଭିତରେ ଦେଇ ହୁଏ। ଆଉ ସେ ଅଭ୍ୟାସଟା ଯେତେବେଳେ ଗୋଟେ ଚରମ ଅବସ୍ଥା ପ୍ରାପ୍ତ ହୁଏ, ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଇଷ୍ଟ ପ୍ରସଙ୍ଗରେ, ଅନେକ ଲୋକ ଆମେ କଥା ହେଲେ ଅନେକ ଲୋକ ବିଭିନ୍ନ କାରଣରୁ ଦୁଃଖୀ ହୁଅନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର କଥା, ଯିଏ ଭକ୍ତ ସେ ଜୀବନରେ କଷ୍ଟ ପାଇପାରିବ କିନ୍ତୁ ଦୁଃଖୀ ନୁହଁ, ତା ଭିତରେ କ୍ଲେଶ ଭକ୍ତିତା ଜାଗ୍ରତ ହୁଏ। ଯଦି ଆମେ ଜୀବନରେ ଦୁଃଖୀ, ତାହେଲେ ବୁଝିବାକୁ ହବ ଠାକୁରଙ୍କ ପ୍ରତି ଆମ ଭଲ ପାଇବାଟା ଗଭୀର ହେଇନି। ଦ୍ୱିତୀୟ କଥା, ଶ୍ରୀ ଶ୍ରୀ ବଡ଼ଦା କହିଲେ ଯଦି କୌଣସି ଗୁରୁ ଭାଇ ନାମ ବିଷୟରେ ଆଲୋଚନା ଚାଲିଛି, ଯଦିଓ ସେଟା ତାତ୍ତ୍ୱିକ ଜିନିଷ, ଆମେ ନିୟମିତ ଭାବରେ ସେଟା ଅଭ୍ୟାସ କରୁନା, ଆଉ ଆଚରଣ ସିଦ୍ଧ ନ ହେଇକି ଆଚରଣ ବିଷୟରେ କହିଲେ ସେ ଜିନିଷରେ କିଛି କ୍ରିୟା ହୁଏନି, ଯୋଉଟା ଆମେ ଠାକୁରଙ୍କ ପାଖରୁ ଆସିକି ଜାଣିଲେ। ଯୋଉ କାରଣରୁ ପ୍ରାୟତଃ ସାଧାରଣ ଲୋକ ଯେତେବେଳେ ଆମେ ଦୀକ୍ଷା ନେଇକି ବି ଠିକ ସେ ପାଳନ କରୁନଥିଲେ, ବୁଝିପାରୁନଥିଲେ, ସାଧାରଣ ଥିଲେ, ସାଧାରଣ ଲୋକଙ୍କର ମେଣ୍ଟାଲ ଟେଣ୍ଡେନ୍ସି ହଉଛି ଯୋଉଟା ସେ ପାରନ୍ତିନି ସେଟା ସେ ଅନ୍ୟକୁ ଉପଦେଶ ଦିଅନ୍ତି। It's a mental psychology. ଯିଏ ଯୋଉଟା ପାରେ ନା ସେ ତା ପୁଅକୁ ଝିଅକୁ ଉପଦେଶ ଦିଏ, ଯିଏ ଯୋଉଟା ପାରେ ନା ସେ ଚ୍ୟାଲେଞ୍ଜଟା ଯାହା ପାଖରେ ହାରି ଯାଉଛି ତା ପାଖରେ ସେଇ ଚ୍ୟାଲେଞ୍ଜଟା ରଖେ। କିନ୍ତୁ ଯେତେବେଳେ ଆମେ ଠାକୁରଙ୍କୁ ଭଲ ପାଇଲୁ, ଅଭ୍ୟାସ ଉପରେ ଜୋର ଦେଲୁ, ବୁଝିବାକୁ ଚେଷ୍ଟା କରିଲୁ, ଭ୍ରମ ଗୁଡା ମନରୁ ଦୂରେଇଗଲା, ଆମେ ସେତେବେଳେ ସେଇ ବିଷୟରେ ହିଁ କହୁଛୁ ଯୋଉ ଜିନିଷକୁ ଆମେ ଜୀବନ ସାରା ଅଭ୍ୟାସ କରିବାକୁ ଚେଷ୍ଟା କରୁଛୁ। ଆଚରଣରେ ତ ହୁଏତ ସିଦ୍ଧ ହେଇଯିବ, କିନ୍ତୁ ଜୀବନର ମ୍ୟାକ୍ସିମମ୍ ସମୟ ଯୋଉ ଜିନିଷକୁ ଆଚରଣରେ ଆଣି ଚରିତ୍ରରେ ଆଣିବାକୁ ଅଭ୍ୟାସରେ ଆଣିବାକୁ ଚେଷ୍ଟା କରିଛୁ, ଯୋଉ ଜିନିଷ ଉପରେ ଆମର ନିଜର କିଛିଟା ସେନ୍ସ ଡେଭଲପ କରିଛି, ଆମେ ଯେତେବେଳେ ସୁଯୋଗ ପାଉ ଠାକୁରଙ୍କୁ ଭଲ ପାଇଲା ପରେ ଏଇଟା ହିଁ ଅଭ୍ୟାସରେ ପରିବର୍ତ୍ତନ ହେଇଛି। ଯାହା ଆମେ ଜାଣିଛୁ ସେ ବିଷୟରେ କହିବାକୁ ଚେଷ୍ଟା କରୁଛୁ, ଯାହା ଆମେ ଜାଣିନାହୁଁ ସେ ବିଷୟରେ କହିବାକୁ ଯାଉନାହୁଁ, ସେ ବିଷୟରେ ଉପଦେଶ ଦେବାକୁ ଯାଉନାହୁଁ। ଯୋଉ କଥାଟା ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ଲେଖିଛନ୍ତି, ଯାହା ତୁମେ ଜାଣ ନାହିଁ ତା ଉପରେ ଉପଦେଶ ଦେବାକୁ ଯାଉନାହିଁ। ସେଥିଲାଗି ଠାକୁର ଏଠି ଯାଜନର ବ୍ୟବସ୍ଥା ରଖିଛନ୍ତି, ଆଲୋଚନାର ବ୍ୟବସ୍ଥା ରଖିନାହାନ୍ତି। ଯାଜନ ମାନେ ଯାହା ମୁଁ ଆଚରଣ କରୁଛି, ଅନୁଭବ ଭିତରେ ରହିଛି, ମୋର ରିସର୍ଚ୍ଚ ଅଭ୍ୟାସ ଭିତରେ ଦେଇ ରହିଛି, ଲାଗି ରହିଛି ଏବଂ ମୁଁ ମୋର ଅନୁଭୂତି ବୁଝିବାକୁ ମୋର ଭାଇମାନଙ୍କ ସହିତ ମୁଁ ସେୟାର କରୁଛି। ହୁଏତ ମୋ ବୁଝିବା ଭିତରେ ଦେଇ କାହାର ମଙ୍ଗଳ ହବ, କାହାର ବୁଝିବା ଭିତରେ ଦେଇ ମୋର ମଙ୍ଗଳ ହବ। କାହିଁକି ନା ଆମେ ସମସ୍ତେ ଗୋଟେ ପଥର ପଥିକ, କିଏ ଆଗରେ ଅଛନ୍ତି, କିଏ ପଛରେ ଅଛନ୍ତି, କିନ୍ତୁ ଈଶ୍ୱରଙ୍କର ଦୟା ଯେ ଆମେ ପରସ୍ପରକୁ ସହଯୋଗ କରି ଆଗକୁ ବଢିବା ଲାଗି ଠାକୁର ଆମକୁ ରାସ୍ତା ଦେଇଛନ୍ତି। ତ ଯେତେବେଳେ ଆମେ ଏଇ ପ୍ରାକ୍ଟିକାଲ ଜିନିଷ ଗୁଡାକୁ ଜୀବନରେ ଅଭ୍ୟାସରେ ଆଣିବାକୁ ଚେଷ୍ଟା କରୁ, ବହୁତ ଗୁଡେ ପ୍ରାକ୍ଟିକାଲ ଆସ୍ପେକ୍ଟ ଦରକାର।
ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ଯୋଉ ଗୁରୁ ଭାଇ ମାନେ ସକାଳୁ ଉଠି କିଛି ସମୟ ନାମଜପ କରି ଉଷାରେ ଠିକ ସମୟରେ ଇଷ୍ଟବୃତ୍ତି କରନ୍ତି, ଦିଓଳି ପ୍ରାର୍ଥନା କରନ୍ତି, ଘରେ କିଛି ଥାଉ ବା ନଥାଉ ସେମାନେ ପରମାନନ୍ଦରେ ଥାନ୍ତି। ଏଇଟା ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା। ଯଦି ଆମେ ଏଇଟା ଭାବୁଛେ ଯେ ଯିଏ ତାଙ୍କର ଆଚାର୍ଯ୍ୟ ସେ ଆପ୍ତବାକ୍ୟ ତାଙ୍କର କଥା ହିଁ ନିର୍ଭର ହେଇଛି, ତାହେଲେ ଆମର ଅଭ୍ୟାସ ସହିତ ସେଟାକୁ ମିଳେଇକି ଦେଖିଦେବା। ଆଉ ଏଇ କଥାଟା ଯେତେବେଳେ ଏଇ ପ୍ରକାର ଆସର ହୁଏ ବାରମ୍ବାର କହିବାର କାରଣ ଏଇଟା, ହୁଏତ ମୁଁ ଅନେକ ବର୍ଷ ହେଲା ଦୀକ୍ଷା ନେଇଛି, ଅନେକ ବର୍ଷ ହେଲା ଅନେକ ପ୍ରକାର ଆନୁଷ୍ଠାନିକ କାମରେ ମଧ୍ୟ ନିଜକୁ ଲିପ୍ତ କରି ରଖିଛି ଏବଂ ସେଇ କରିବା ଯୋଗୁଁ ମୋ ଜୀବନରେ ଅନେକ ଅନୁଭୂତି ବି ରହିଛି। କିନ୍ତୁ ଠାକୁରଙ୍କର କଥାଟା ସିଙ୍ଗଲ ଡାଇମେନ୍ସନାଲ ନୁହଁ। କେମିତି ସହଜ ଏକ୍ଜାମ୍ପଲରେ କହିଲେ, ଯେତେବେଳେ ଗୋଟେ ଝିଅଟା ତା ଶାଶୁ ଘରକୁ ଆସୁଛି, ତାର ମୌଳିକ ଭାବରେ କାମ ତା ସ୍ୱାମୀକୁ କେନ୍ଦ୍ରାୟିତ ହେଇଥିଲେ ମଧ୍ୟ ସେ କଣ ଖାଲି ଘରେ ବସି ରହୁଛି? ସେ ତା ଶାଶୁ ଶ୍ୱଶୁରଙ୍କର କାମ କରୁଛି, ଘରର ଅନେକ କାମ କରୁଛି ଏବଂ ପ୍ରତ୍ୟେକ କାମ ଭିତର ଦେଇ ସେ ତାର ମୂଳ ଭଲ ପାଇବାକୁ ପ୍ରମାଣିତ କରିଚାଲିଛି, ନିଜର ବ୍ୟକ୍ତିତ୍ୱକୁ ସଂଗଠିତ କରିଚାଲିଛି ଏବଂ ଆଗକୁ ଆଗକୁ ବଢି ଚାଲିଛି। ସେମିତି ପୂଜ୍ୟପାଦ ବାବାଜୀଙ୍କ ଭାଷାରେ ଆମେ କେବଳ ଏଠି ଜନ୍ମ ହେଇଛେ ନାମ କରିବା ପାଇଁ। ଯେତେବେଳେ ଦୀକ୍ଷାରେ, ଯେତେବେଳେ ପୂଜ୍ୟପାଦ ବାବାଜୀଙ୍କର ଟୁର୍ ଚାଲିଥିଲା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଗୋଟେ ଜାଗାରେ ପୂଜ୍ୟପାଦ ବାବାଜୀ ମୁକ୍ତି ବିଷୟରେ ଗୋଟେ ଘଟଣା କହିଲେ। ସେ ଘଟଣାଟା ଏଇ ପ୍ରକାର କହିଲେ ଯେ ବେଙ୍ଗଲୋର ଜଣେ ବ୍ୟକ୍ତି, ଯେତେବେଳେ ସେ ରାୟପୁରରେ ରହୁଥିଲେ, ଜଣେ ବହୁତ ବଡ ସନ୍ନ୍ୟାସୀ, ଯେହେତୁ ବିନା ପିଆଜ ରସୁଣ ସେ ଖାଇବେ, ଖାଇବାର ସୁବିଧା ହୁଏ ନା, ସେ ତାଙ୍କ ଘରେ ରହନ୍ତି ଏବଂ ଖାଇବା ପିଇବାର ବ୍ୟବସ୍ଥା ହେଇଯାଏ। ତା ଭିତରେ ଅନେକ ବର୍ଷ ପଳେଇକି ତାଙ୍କର ତାଙ୍କ ସହିତ ଦେଖା ହେଇନି। ପ୍ରସଙ୍ଗ କ୍ରମେ 8-10 ବର୍ଷ ପରେ ତାଙ୍କ ସହିତ ତାଙ୍କର ଦେଖା ହେଇଛି। ସେତେବେଳେ ସେ ଯିଏ ସନ୍ନ୍ୟାସୀ ଜଣକ କୃତଜ୍ଞତା ବଶତଃ ଯେହେତୁ ସେବା ପାଇଛନ୍ତି, ତାଙ୍କୁ କହିଲେ ଯେ ଯଦି ତୁମ ମନରେ କିଛି ପ୍ରଶ୍ନ ରହୁଛି, କିଛି ପଚାରିବାକୁ ଚାହୁଁଛ ତାହେଲେ ପଚାର। ଯେହେତୁ ଆମେ ଗୁରୁ ଭାଇ ଠାକୁରଙ୍କୁ ଭଲ ପାଇଛେ, ଠାକୁର ସୃଷ୍ଟିକର୍ତ୍ତା ବୋଲି ଜାଣିଛେ, ପ୍ରାୟତଃ ଆମର ସେମିତି କୌଣସି ଇଆଡୁ ସିଆଡୁ ଅଦ୍ଭୁତ ପ୍ରଶ୍ନ ବା ଭବିଷ୍ୟତକୁ ନେଇ କିଛି ଚିନ୍ତା ନଥାଏ ବା ବିରାଟ କିଛି ପାଇବାର ବ୍ୟାକୁଳତା ଆମ ଭିତରେ ନଥାଏ। କାହିଁକିନା ଆମେ ଏଇଟା ବିଶ୍ୱାସ କରୁ ଆମ ସହିତ ଯାହା ଘଟୁଛି ସେଟା ଠାକୁରଙ୍କ ଦୟାରୁ ଘଟୁଛି। ଆମ ଜୀବନର ପ୍ରତ୍ୟେକଟା ଘଟଣା ଠାକୁରଙ୍କ ନଜରରେ ରହିଛି। ଏହି ବିଶ୍ୱାସକୁ ଆମେ ଜୀବନରେ ଘନୀଭୂତ କରିକି ଚାଲିଛୁ। ଏବଂ ଶ୍ରୀ ଶ୍ରୀ ଠାକୁର କହିଲେ ଏଇ ବିଶ୍ୱାସଟା ଯଦି ପକ୍କା ହେଇଗଲା ସବୁ କାମ ସରିଗଲା। ଆଲୋଚନା ପ୍ରସଙ୍ଗରେ ଠାକୁରଙ୍କୁ ପଚାରୁଛନ୍ତି ଯେ ଠାକୁର, ଯେ ସବୁ କିଛି ଦେଇଦେବାଟା କେମିତି ହୁଏ? ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଶ୍ନ ହେଇଛି। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯଦି ଜଣେ ତପସ୍ୟା ଭିତରେ ଦେଇ କରେ ଅନେକ ଜନ୍ମ ଲାଗିଯାଇପାରେ, କିନ୍ତୁ ଯଦି ସେ ବିଶ୍ୱାସ କରେ ତା ସହିତ ହେଉଥିବା ପ୍ରତ୍ୟେକଟା ଘଟଣା ଈଶ୍ୱରଙ୍କ ଦୟାରୁ ହଉଛି ଏବଂ ସେ ସେଇ ବିଶ୍ୱାସକୁ ବଦ୍ଧମୂଳ ଭାବରେ ଜୀବନ ସାରା ଆଚରଣ କରି ଚାଲେ, ତାହେଲେ ଏଇ ଅଭ୍ୟାସ ଭିତରେ ଦେଇ ଏମିତି ଗୋଟେ ଅବସ୍ଥା ଆସେ ଯାହା ଭିତରେ ଦେଇ ପ୍ରକୃତରେ ହିଁ ସେ ପୁରାପୁରି ଭାବରେ ତାଙ୍କ ଉପରେ ନିର୍ଭର କରିବେ ସେ ଏବଂ ତା ଭିତରେ ତ ସେ ସେଇ କଥାଟା ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆଜ୍ଞା, ମୋର କଣ ଜୀବନରେ କିଛି ଆଧ୍ୟାତ୍ମିକ ଉନ୍ନତି ହେଇପାରିବ? ମୋର ତ ବିଶେଷ କିଛି ପ୍ରଶ୍ନ ନାହିଁ। ଯଦି ଆପଣ କହୁଛନ୍ତି ତାହେଲେ ମୋର ଏଇଟା ହିଁ ପ୍ରଶ୍ନ, ମୁଁ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଧରିକି ଚାଲିଛି, ମୋର କଣ ଜୀବନରେ କେବେ କିଛି ଆଧ୍ୟାତ୍ମିକ ଉନ୍ନତି ହେଇପାରିବ? ସେତେବେଳେ ସିଏ ହସିକି କହୁଛନ୍ତି ଯେ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି କ୍ୟାନେଡିଆନ ମେସିନ, କିଛି କରିବାକୁ ପଡିବନି, ଖାଲି ଲାଗିଯିବ, ସେ ସବୁ କରିନେବ। ତ ଏଇ କଥାକୁ ଉଦ୍ଧାର କରିକି ପୂଜ୍ୟପାଦ ବାବାଜୀ ଯେତେବେଳେ ଯାଦନ ସାରିଲେ, ଓହ୍ଲଉଛନ୍ତି ମଣ୍ଡପରୁ, ଜଣେ ଗୁରୁ ଭାଇଙ୍କର ପ୍ରଶ୍ନର ଉତ୍ତରରେ କେବଳ ଗୋଟେ କଥା କହିଲେ, ଏଇ ପାରିବାରିକ ଶାନ୍ତି ଅଶାନ୍ତିର ପ୍ରଶ୍ନର ଉତ୍ତରରେ କହିଲେ କିଛି ନାହିଁ, ଠାକୁରଙ୍କର କାମ କରନ୍ତୁ, ଇଷ୍ଟ କର୍ମରେ ବ୍ୟାପୃତ ରୁହନ୍ତୁ ଆଉ ଚେଷ୍ଟା କରିବେ ସବୁ ସମୟରେ କିଛି କିଛି ସମୟ ନାମ କରିବା ପାଇଁ। ଠାକୁର ତ ନାମର ଅନେକ ପ୍ରକ୍ରିୟା ଦେଇଛନ୍ତି। ଆମର ଦୀକ୍ଷାର ମୂଳ ହିଁ ନାମ ପ୍ରାପ୍ତିରୁ ଆରମ୍ଭ ହଉଛି, କିନ୍ତୁ ନାମକୁ ଛାଡି ଦେଇକି ଆମେ ସବୁ ପ୍ରକାର କାମରେ ନିଜକୁ ବ୍ୟାପୃତ ରଖିଛେ। ସେଇଥିଲାଗି ଆନୁଷ୍ଠାନିକ ଭାବରେ ଅନେକ କିଛି କରିଥିଲେ ମଧ୍ୟ ନାମକୁ ନେଇ ଯେହେତୁ ଆମ ଜୀବନରେ ସେମିତି କୌଣସି ଅନୁଭୂତି ସଂଗଠିତ ହେଇନି, ଆମ ପ୍ରାଣରେ ସେତିକି ସବଳତା ବି ନାହିଁ। ସେଥିଲାଗି ଜୀବନରେ ଅଭାବ ଅସୁବିଧା ଆସିଲେ ଠାକୁରଙ୍କ ଉପରେ ପ୍ରଶ୍ନ ଆସୁଛି। କାହିଁକି ନା ଯୋଉମାନେ ହିଁ ଏ ଜଗତର ସତ୍ୟକୁ ଉପଲବ୍ଧି କରିକି କେବଳ ପ୍ରେମ ପ୍ରେମ ପ୍ରେମର କଥା କହିଛନ୍ତି, ଠାକୁର କହିଲେ ସେ ନାମ ହିଁ ପ୍ରେମର ପ୍ରତୀକ। ନାମ କରି କରି ସେ ପ୍ରେମର ରାଜ୍ୟରେ ପହଞ୍ଚିଛନ୍ତି। ଯେହେତୁ ଆମ ଘରେ ଅନେକ ପିଲାମାନେ ରହିଛନ୍ତି, କାଳର ଗତିରେ ଯେତେବେଳେ ପରିବେଶରେ ବିଭିନ୍ନ ପ୍ରକାର ଜିନିଷ ଘଟୁଛି, ସେତେବେଳେ ପିଲାମାନଙ୍କର ମାନସିକତାକୁ ନେଇକି ଠାକୁରଙ୍କ ପ୍ରତି ଭଲ ପାଇବାକୁ ସୃଷ୍ଟି କରିବାକୁ ନେଇକି ଆମ ମନରେ ଅନେକ ପ୍ରଶ୍ନ। କାହିଁକି ନା ସବୁବେଳେ ଆମେ ଆମର ଆଚରଣର ଭିତରେ ଦେଇ ପିଲାକୁ ଇଷ୍ଟମୁଖୀ କରିପାରୁନେ, ସେଟା ସମ୍ଭବ ମଧ୍ୟ ନୁହେଁ। ଯଦି ଠାକୁରଙ୍କର କଥା ଏଇଆ ଯେ ବାପ ସେ ବେଟା ଜ୍ୟାଦା, ଆମର ନିୟମିତ ଦୀକ୍ଷା ପାଳନ ଭିତରେ ଦେଇ ଆମଠୁ ଗୋଟେ ଇଫୋର୍ଟସ ଆମ ବଂଶରେ ଜନ୍ମ ହେଇଛି, ଆମ ଦ୍ୱାରା ସେଟା କମ୍ପ୍ଲିଟଲି ଫୁଲଫିଲ୍ ହେବାର ପସିବିଲିଟି ନାହିଁ। ଯୋଉ କାରଣରୁ ଠାକୁର 12 ବର୍ଷରେ ଦୀକ୍ଷାର ବ୍ୟବସ୍ଥା କରିଛନ୍ତି। କାହିଁକି ନା 13 ବର୍ଷରୁ ପିଲାର ଟିନେଜ ଷ୍ଟାର୍ଟ ହଉଛି, ତାର ବ୍ୟକ୍ତିତ୍ୱ ସ୍ଫୁରଣ ହବ। ତାର ବ୍ୟକ୍ତିତ୍ୱ ସ୍ଫୁରଣ ହେଲେ ତା ମନରେ ଅନେକ ପ୍ରଶ୍ନ ଆସିବ, ତାର ବ୍ୟକ୍ତିତ୍ୱରେ ଅନେକ ପରିବର୍ତ୍ତନ ଆସିବ, ଯାହା କେବଳ ସେ ଆଚାର୍ଯ୍ୟଙ୍କୁ ଦେଖିବା ଭିତରେ ଦେଇ ସଙ୍ଗତିଶୀଳ ହେବ। ଏବଂ ଆମେ ଯେତେ ଆଚାର୍ଯ୍ୟମୂଳକ ଚଳଣି ଭିତରେ ଦେଇକି ରହିବା, ଆମର ଆଚରଣ ତା ଭିତରେ ଶ୍ରଦ୍ଧା ସୃଷ୍ଟି କରିଲେ ସେ ଠାକୁରଙ୍କୁ ହିଁ ଚାଲିବ। ସେଇଥିଲାଗି ଯେତେ ଆମେ ରିସର୍ଚ୍ଚ କରୁଛେ ଠାକୁରଙ୍କର କଥାକୁ ନେଇ, ସେ କଥାଟାକୁ କେବଳ କହିବା ଭିତରେ ସୀମିତ ନ ରଖି ଯଦି ଜୀବନରେ ଏକ୍ସପେରିମେଣ୍ଟ କରିବା ହଉ, ସଂଜୀବିତ କରିକି ହଉ ବା ଭକ୍ତି ଭଲ ପାଇବାର କ୍ରମରେ ହଉ, ତାକୁ ଜୀବନରେ ରକ୍ଷା କରିକି ତାର ଫଳପ୍ରସୂ ପାଇବାକୁ ଚାହୁଁଛେ, ତାହେଲେ ଆମକୁ ଅଭ୍ୟାସ କରିବାକୁ ପଡିବ। ଆଉ ଅଭ୍ୟାସକୁ ଢିଲା କରି, ଅଭ୍ୟାସକୁ କମ୍ପ୍ରମାଇଜ କରିକି ଆମେ ଯାହା ବି ବାହାନା କରୁନା କାହିଁ, ଆମେ ଲସରେ ରହିବା। ଯୋଉ କଥା ଶ୍ରୀ ଶ୍ରୀ ବଡ଼ଦାମ କହିଛନ୍ତି ଯେ ଯଦି ନିହାତି ବି ଅବସ୍ଥା ଅସୁବିଧା, ଆମେ ନାମରେ ବସିପାରୁନେ, ଅନ୍ତତଃ ପକ୍ଷେ ଚେଷ୍ଟା କରିବେ 5ରୁ 7 ମିନିଟ ବସିବା ପାଇଁ, କାରଣ ଠାକୁର ଆମକୁ କହିଛନ୍ତି। ସେଇଥିଲାଗି ଏଇ ଯେ ଆମର ନିରନ୍ତର ସାଧନା ଗୋଟେ ଦିନର ନୁହଁ କି ଗୋଟେ ଦିନରେ ସରିବନି, କିନ୍ତୁ ଆମର ପ୍ରାଣରେ ଯଦି ସେଇ ପ୍ରକାର ବ୍ୟାକୁଳତା ନ ରହେ, ପ୍ରତ୍ୟେକଟା ଅବସ୍ଥା ଭିତରେ ତାଙ୍କୁ ନେଇ ଉପଭୋଗ କରିବାର ଯଦି ମାନସିକତା ସୃଷ୍ଟି ନ ହୁଏ, ତାଙ୍କ କଥାକୁ ଯଥାଯଥ ଭାବରେ ଅଭିକୃତ ଭାବରେ ଯଦି ନ ଜାଣୁ, ସଚେତନ ନ ହଉ, ତାହେଲେ ଅନେକ କିଛି ପାଇକି ମଧ୍ୟ ଆମେ ଅନେକ କିଛି ହରେଇ ବସିବା, ଯାହାକୁ ଆମେ ମେକଅପ୍ କରିପାରିବା। ସେଇଥିଲାଗି ଏଇ ପ୍ରକାର ଗୋଟେ ଭାବ ଗମ୍ଭୀର ଇଷ୍ଟମୟ ପରିବେଶ ଭିତରେ, ଯୋଉଠି ଅନେକ ବୟୋଜ୍ୟେଷ୍ଠ ଅଭିଜ୍ଞ କର୍ମୀ ଗୁରୁ ଭାଇମାନଙ୍କ ସଂସ୍ପର୍ଶରେ ଆମେ ଆସୁଛେ, ଏଇଟା ଠାକୁରଙ୍କର ଦୟା। କାହିଁକି ନା ଯଦି ଆମେ ଦେଖିବା, ଏତେ ଯେ ବଡ ପରିବେଶ, ଏତେ ଯେ ମହାନ ମହାନ ବ୍ୟକ୍ତିତ୍ୱ ମାନଙ୍କୁ ଆମେ ପାଇଲେ, ତା ପ୍ରତି ଆମର କିଛି କରିବା ନାହିଁ, ଠାକୁର ଆମକୁ ଦୟା କରିଦେଇଛନ୍ତି। ଯଦି ଏତେ ଭଲ ପରିବେଶ ଭିତରେ ଆମେ ତାର ସୁଯୋଗ ନେଇକି ଯଦି ଆମେ ଆମର ରାସ୍ତାରେ ଆଗେଇ ନ ପାରିଲେ, ତାହେଲେ ଠାକୁରଙ୍କ ଦୟାରୁ ତ ଆମେ ହିଁ ତ ବଞ୍ଚିତ ହେଇପାରିବା। ଶେଷରେ ଏଇଟା ହିଁ ଆହ୍ୱାନ କରିବି ଯେ ଆମେ ଆହୁରି ନିଜର ବ୍ୟକ୍ତିଗତ ତପସ୍ୟା ସାଧନାରେ ନିରନ୍ତର ହବା, ଠାକୁରଙ୍କୁ ଅଭିକୃତ ଭାବରେ ବୁଝିବାକୁ ଚେଷ୍ଟା କରିବା, ଠାକୁରଙ୍କ ସହିତ ବ୍ୟକ୍ତିଗତ ଯୋଗସୂତ୍ର ରକ୍ଷା କରିବାକୁ ଚେଷ୍ଟା କରିବା ଏବଂ ସମସ୍ତେ ସହଯୋଗ କରିବା। ଈଶ୍ୱରମୁଖୀ, ଆଚାର୍ଯ୍ୟମୁଖୀ ସମସ୍ତଙ୍କୁ ସହଯୋଗ କରି ଇଷ୍ଟମୁଖୀ।